ଏଇ ଗୁଣ୍ଡିଚା ଯାତ୍ରା ପ୍ରଭୁଙ୍କୁ ବଡ଼ଦାଣ୍ଡରେ ଦର୍ଶନ କରିବା ପାଇଁ ବଡ଼ ଆଶାରେ ଯାଇଛି, କିନ୍ତୁ ସିଏ ପହଞ୍ଚି ପାରୁନି ବଡ଼ଦାଣ୍ଡରେ। ସେ ଭାବୁଛି ପ୍ରଭୁଙ୍କୁ ମୁଁ ଦେଖା ହେଇପାରିବ ନାହିଁ, ମୁଁ କୁଣିଆ ହେଇକା ଯାଉଛି। ଭକ୍ତ ଭଗବାନଙ୍କ ଘରକୁ ଗୋଟେ କୁଣିଆ ହିସାବରେ ଯାଉଛି। ସେ କହୁଛି ପ୍ରଭୁଙ୍କୁ, ଜଗନ୍ନାଥଙ୍କୁ, ବନ୍ଧୁ ଘେନ ଜୁହାର, ଏମିତି ଆଣୁ ଡାକି, ଏମିତି ଆଣୁ ଡାକି ଲଗାଇ ଡୋର। ଓ ଆସିଥିଲି ବନ୍ଧୁ ଶ୍ରୀ କ୍ଷେତର, ଆସିଥିଲି ବନ୍ଧୁ ଶ୍ରୀ କ୍ଷେତର, ସାରି ମୋର ଘର ପାଇବି। ତମେ ତ କୁଣିଆ, ମୁଁ ତ କୁଣିଆ, ତମେ ତ କୁଣିଆ, ମୁଁ ତ କୁଣିଆ, ଆଜି ଭେଟା। ଘେନ ଜୁହାର, ଏମିତି ଆଣୁ ଡାକି, ଏମିତି ଆଣୁ ଡାକି ଲଗାଇ ଡୋର। ଆସିଥିଲି ବନ୍ଧୁ ଶ୍ରୀକ୍ଷେତର, ସାରି ମୋର ଘର ପାଇ। ତମେ ତ କୁଣିଆ, ମୁଁ ତ କୁଣିଆ, ଆଜି ଭେଟା। ପ୍ରଭୁ ତମେ ତ କୁଣିଆ, ମୁଁ ତ କୁଣିଆ, ଆଜି ଭେଟା। ତମେ ତ କୁଣିଆ ମାଉସୀ ଘରେ, ତମେ ତ କୁଣିଆ ମାଉସୀ ଘରେ, ମୁଁ ତ କୁଣିଆ ବଡ଼ ଦାଣ୍ଡରେ। ତମେ ତ କୁଣିଆ ମାଉସୀ ଘରେ, ମୁଁ ତ କୁଣିଆ ବଡ଼ ଦାଣ୍ଡରେ। ଭାଇ ଭଉଣୀଙ୍କୁ ଘେନି ସଙ୍ଗରେ ଲୀଳା କରୁଅଛ ଗୁଣ୍ଡିଚା ଘରେ। ଭାଇ ଭଉଣୀଙ୍କୁ ଘେନି ସଙ୍ଗରେ ଲୀଳା କରୁଅଛ ଗୁଣ୍ଡିଚା ଘରେ। ପ୍ରଭୁ ଶ୍ରୀମନ୍ଦିର ତେଣେ ଖାଲି ପଡ଼ିଲାଣି, ପ୍ରଭୁ ହେ ଶ୍ରୀମନ୍ଦିର ତେଣେ ଖାଲି ପଡ଼ିଲାଣି, ରତ୍ନ ସିଂହାସନ ଚକା ପଡ଼ିଛି। ତମେ ତ କୁଣିଆ, ମୁଁ ତ କୁଣିଆ, ଆଜି ଭେଟା। ଯାଇଥିଲି ପ୍ରଭୁ ବଡ଼ ଦେଉଳେ, ଯାଇଥିଲି ପ୍ରଭୁ ବଡ଼ ଦେଉଳେ, ଦେଖିଲି ପଥର ଖସି ପଡ଼ିଛି ତଳେ। ଶ୍ରୀ ସେ ଶ୍ରୀନିଳାଚଳ, ସେ ଶ୍ରୀନୀଳାଚଳ, ମନ ପ୍ରଭୁ ସନ୍ଧ୍ୟା ଘରେ ଆଉ ରନ୍ଧା ହେଉନାହିଁ, ପ୍ରଭୁ ସନ୍ଧ୍ୟା ଘରେ ଆଉ ରନ୍ଧା ହେଉନାହିଁ।
ଭକ୍ତ ପ୍ରଭୁଙ୍କୁ ବଡ଼ଦାଣ୍ଡ ଦର୍ଶନ ପାଇବା ପରେ ସିଏ କଣ କରୁଛି? ବନ୍ଧୁ ସୁଧା ରହିଲା ଋଣ, ବନ୍ଧୁ ସୁଧା ରହିଲା ଋଣ, ଯେଉଁଠି ଯାଏ ଗାଇବି ଗୁଣ। ବନ୍ଧୁ ସୁଧା ରହିଲା ଋଣ, ଯେଉଁଠି ଯାଏ ଗାଇବି ଗୁଣ। ଭାଇ ଭଉଣୀ ସଙ୍ଗରେ।